ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା's ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ସୋ ଗାଇଜ୍, ବହୁତ ଦିନର ଅପେକ୍ଷା ପରେ ଆଜି ଗୋଟେ ଭିଡ଼ିଓ ଆସୁଛି। ଆଜି କ'ଣ ଭିଡ଼ିଓ ଆସୁଛି ସେଇଟା ଆପଣମାନେ ନିହାତି ଭାବରେ ଗେସ୍ କରି ସାରିବେଣି। ସାବିତ୍ରୀ ବ୍ରତ ଭିଡ଼ିଓ। ମିନିମମ୍ 2 ମନ୍ଥ ହେଇଗଲାଣି, ମୁଁ ଭିଡ଼ିଓ ଜମା ବି ଅପଲୋଡ଼ କରିନି, ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ଆଉ କେତେ ଜଣ ରିଲେଟିଭ୍ ବି ମୋତେ ଫୋନ୍ କରିକି ପଚାରୁଛନ୍ତି କି ଭିଡ଼ିଓ ପକାଉନୁ, କୁଆଡ଼େ ଯାଇଛୁ? ତ ଆପଣମାନଙ୍କୁ ଯେମିତି କହିଥିଲି କି ହଜବେଣ୍ଡଙ୍କର ଜବ୍, ମାନେ ଆଉ ଗୋଟେ ଜାଗାର ସେ ତାଙ୍କର ଜବ୍ ଲାଗିଯାଇଛି, ତ ଆମେ ଆସିଯାଇଛୁ କାଲକାଟା। ତ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସାବିତ୍ରୀ ବ୍ରତର ଭିଡ଼ିଓ ସେୟାର କରିବାକୁ ଯାଉଛି। ସାବିତ୍ରୀ ବ୍ରତ ପାଇଁ ମୁଁ ବହୁତ ସାରା ସପିଂ ବି କରିନେଇଛି। ଆଉ କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଆଉ ଆଜିର କାଲିର ଭିଡ଼ିଓ ମିକ୍ସ ହେଇ ଆପଣମାନଙ୍କ ସହିତ ଯିବ। ଯେତେବେଳେ ସାବିତ୍ରୀ ବ୍ରତର ମାର୍କେଟିଂ ପାଇଁ ଯାଇଥିଲି, ସେତେବେଳେ ମୁଁ ଭିଡ଼ିଓ କିଛି କରିନଥିଲି, କାରଣ ଭିଡ଼ିଓ କଲା ମାନେ ମୁଁ ଠିକ୍ସେ ମାନେ ଶାଢ଼ୀ ସବୁ ଚୁଜ୍ କରିପାରିବିନି। ତାପରେ ହଜବେଣ୍ଡ ତ ମାର୍କେଟକୁ ଗଲେ ଟୋଟାଲି ବି କ୍ୟାମେରା ଧରିବେନି, ତ ମୁଁ ଏକଲା ଏକଲା ମ୍ୟାନେଜ୍ କରିବାଟା ମୋତେ ଟିକେ ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଣି ସାରିଲା ପରେ ବାଛିକି ଆପଣମାନଙ୍କ ଘରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗୋଟେ ଶାଢ଼ୀ ଦେଖିଦେଉଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିବ କ୍ଲିଅରଲି, କାରଣ ବର୍ଷା ଉଠେଇଛି ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଉଛି। ଦେଖନ୍ତୁ, ମାନେ ମୁଁ ଖୋଲିକି ଦେଖେଇ ଦେଉଛି। ଏଇଭଳିଆ ଦେଖନ୍ତୁ। ଏଇ କଟନ୍ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା, ପୁରା ମରୁନ୍ କଲର୍ ଟାଇପ୍ର। ମୋର ମରୁନ୍ କଲର୍ ବହୁତ ଫେଭରାଇଟ୍। ଖାସ କରିକି ୟାର ମୁଁ କ୍ୟାଟଲଗ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କିନ୍ତୁ ୟାର ଯେଉଁ କ୍ୟାଟଲଗ୍ର ଶାଢ଼ୀଟା ପୁରା ରେଡ଼୍ ରେଡ଼୍ ଦେଖାହେଉଛି, କିନ୍ତୁ ଏଇଟା ମରୁନ୍ କଲର୍। ତାପରେ ଆଉ ଗୋଟେ ବି ମୋତେ ଚଏସ୍ ହେଇଥିଲା, ସେ କହୁଥିଲେ ଗୋଟେ, କିନ୍ତୁ ମୋର ଆଉ ଗୋଟେ ଚଏସ୍ ହେଇଥିଲା। ମୁଁ କହିଲି ନେଇ ଆସ, ମାମାନି ବି ସେଦିନ, ମାନେ ମୋ ନଣନ୍ଦ, ସିଏ ବି ସେଦିନ ଗୋଟେ ପିନ୍ଧିଦେବେ, ମୁଁ ବି ଗୋଟେ ପିନ୍ଧିଦେବି। ଏଇଟା ବି ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ପୁରା ମାନେ ଏତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣ, ବହୁତ ଭଲ ଲାଗୁଛି ନା? ତ ୟାର ସେମ୍ ସବୁ ବ୍ଲାଉଜ୍ ପିସ୍ ଅଛି, ଫିର୍ ବି ମୁଁ ଆର ଗୋଟେ ସାୟା ମରୁନ୍ କଲର୍ର, ମରୁନ୍ ନୁହଁ ତ ଏଇଟା ଟିକେ କାର୍ଡ଼ ଖଇରିଆ ଟାଇପ୍ର ଅଛି। ଏଇଟା ରେଡ଼୍ କଲର୍ର ବ୍ଲାଉଜ୍। ତାପରେ ଆମେ ମେନ୍ ଶାଢ଼ୀ ଉପରକୁ ଯିବା। ଆଉ ଏଥର ସାବିତ୍ରୀ ବ୍ରତରେ ମୋ ନଣନ୍ଦ ମୋତେ ଗୋଟେ ଶାଢ଼ୀ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆର ବ୍ଲାଉଜ୍ ବି ମୁଁ ସିଲେଇ କରିଦେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏ ଦେଖନ୍ତୁ, ୟାର ମରୁନ୍ କଲର୍ ଟାଇପ୍ର। ଏଇ ସିମ୍ପଲ୍ ଶାଢ଼ୀ ମୋ ପାଖରେ ଟୋଟାଲି ବି ନଥିଲା। ମୁଁ କହିଲି ମୋ ଶାଶୁ ମା ବି ପିନ୍ଧିବେ, ତା ବ୍ଲାଉଜ୍ ମୁଁ ସିଲେଇ କରିଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଏତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ୟା କଲର୍ ମୋତେ ଏତେ ଭଲ ଲାଗିଲା। ୟାର କଲର୍ଟା ଦେଖନ୍ତୁ, କେତେ ସାଇନ୍ କରୁଛି ଦେଖନ୍ତୁ। ୟାର ମୋଟା ବର୍ଡ଼ର ବି ଅଛି, ପୁରା ସିମ୍ପଲ୍, ମାନେ ଗରମ ଦିନ ଆପଣ ୟାକୁ ବହୁତ ଇଜିଲି କ୍ୟାରି କରିପାରିବେ ଆପଣ। ଆଉ ଏଇଟା ହେଉଛି ମୋ ନଣନ୍ଦଙ୍କର ଶାଢ଼ୀ। ଏଇଟା ଅନଲାଇନ୍ରେ ଆଣିଥିଲି ମୁଁ। ମୁଁ ଅର୍ଡ଼ର କରିଥିଲି, ନାନୀ ପଇସା ଦେଇଥିଲେ। ଏଇଟା ପିଙ୍କ କଲର୍ର, ପିଙ୍କ ଯେଉଁ ରୋଜ୍ ପିଙ୍କ ଟାଇପ୍ର କଲର୍ଟା ମୋତେ ବହୁତ ଭଲ ଲାଗିଲା। ପୁରା କଟନ୍, ପୁରା ସ୍ମୁଥ୍ ଶାଢ଼ୀଟା। ଆଉ ୟାର ବର୍ଡ଼ର ଦେଖନ୍ତୁ, କେତେ ସୁନ୍ଦର ଅଛି, ମୋତେ ବହୁତ ହି ଭଲ ଲାଗିଲା ସେ, କାରଣ ସେ ଟିକେ କଟନ୍ ଟାଇପ୍ର ଶାଢ଼ୀ ପିନ୍ଧିବାକୁ ତାଙ୍କୁ ଭଲ। ଏଇଟା ହେଉଛି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଫାଇନାଲି ମୁଁ ଆସିକି ଗାଧେଇକି ଆସିସାରିଛି। ଆଉ ଏଠି ବି ସବୁ ପୂଜା ପାଇଁ ରେଡ଼ି ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଢ଼ୀ ଆଉ ଚୁଡ଼ି ଫୁଡ଼ି, ଭୋଗ ସବୁ ପୂଜା ପାଇଁ ସବୁ ହେଇଗଲାଣି। ତ ଏବେ ପୂଜା ଷ୍ଟାର୍ଟ ହେବ। ମୁଁ ଜଷ୍ଟ ଚେଞ୍ଜ କରିନେବି ଶାଢ଼ୀ। ତ ଗାଧେଇକି ଏମିତି ଜଷ୍ଟ ମୁଁ ଗୋଟେ ନାଇଟ୍ ପିନ୍ଧି ଦେଇଥିଲି, ତ ମୁଁ ଏବେ ଚେଞ୍ଜ। ନା, ଆଉ କ'ଣ ଲିଚୁ ପକେଇଛ ନା ଆମ୍ବ ପିଜୁଳି ଫିଜୁଳି ସବୁ ପକେଇଛ ନା?
ତ ଫାଇନାଲି ଏଠି ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ଯେହେତୁ ନଣନ୍ଦଙ୍କ ପାଖରେ ଅଛି, ତ ତାଙ୍କ ପାଖରେ ମାନେ ଏଠି ଆମକୁ ନିଜକୁ ନିଜେ ସାବିତ୍ରୀ ବ୍ରତ କରିବାକୁ ପଡ଼େ ଏଠି। ଆଜି ପୂଜା ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀ ରୁହନ୍ତି। ଆଉ ପ୍ରତିବର୍ଷ ବି ମୋ ହବି କମ୍ପାନୀ ଗଲେ ବି ସେ ମିନିମମ୍ ଘଣ୍ଟେ କମ୍ପାନୀରୁ ଛୁଟି ନେଇକି ଆସନ୍ତି। ତ ଯେହେତୁ ଏଇଟା ତାଙ୍କର ନୂଆ ଜବ୍, ତ ସେ ଛୁଟିଟା ମିଳିପାରିବନି। ତ ତେଣୁ ମୁଁ ସକାଳୁ ତାଙ୍କ ପାଦୁକା ନେଇକି ରଖିଦେଇଥିଲି, କାରଣ ସିଏ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟାରେ ମୁଁ ଏତେ ପର୍ଯ୍ୟନ୍ତ ଭୋକରେ ରହିପାରିବିନି, ଯେହେତୁ ମୋ ଦେହ ଖରାପ ଅଛି। ତ ତେଣୁ ମୁଁ ତାଙ୍କ ପାଦୁକା ନେଇଥିଲି ଆଉ ପୂଜା ସରିଲା ପରେ ସେ ପାଦୁକା ମୁଁ ପାଇକି ଭୋଗ ପାଇପାରିବି। ଏଠି ସାବିତ୍ରୀ ବ୍ରତର ଯେଉଁ ବହି ରଖିଛୁ, ସେଟା ସବୁ ଭୋଗ ଠାକୁରଙ୍କୁ ସଜେଇ ସାରିଲା ପରେ ଚୁଡ଼ି, ସିନ୍ଦୁର, ରଙ୍ଗ ଯାହା ବି ଗୋଟେ ସ୍ତ୍ରୀ ଲୋକଙ୍କର ଦରକାର, ସେଇଟା ରଖି ସାରିଲା ପରେ ଆମେ ବହି, ସେ ସାବିତ୍ରୀ ବ୍ରତର ବହି ପଢ଼ା ଷ୍ଟାର୍ଟ ହେଲା।
କେବେ କେଉଁ ନାରୀ କି ଫଳ ପାଇଲେ ଆଚାରୀ। ଅବିରତ ଚାଲିଲା ହୋମ ହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା। ପ୍ରଭାତ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ହୋଇ ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ଏ ମୁଁ ଏହି ଯଜ୍ଞ ସ୍ୱରୂପଣୀ, ମୋ ନାମ ଅଟେ ଯେ ସାବିତ୍ରୀ। ଦିଅ ବିହତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ଦିଶିଲେ ଚିନ୍ତିତ, କହିଲେ, ଶୁଣ ଅଶ୍ୱପତି, ଉଚିତ ନୁହଁ ତୁମ୍ଭ ନୀତି, ଏହି ଯେ ବିଧିର ବିଧାନ। ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ଯେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ, ପତି ନାହିଁ ବରି, ନିଜକୁ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିକୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳ ଦର୍ଶୀ, କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ?
ତ ଏଠି ବହି ପଢ଼ା ସରିଗଲା। ସରିଗଲା ପରେ ବର୍ତ୍ତମାନ ପାଇଁ ଠାକୁରଙ୍କୁ ଭୋଗ ଦିଆଚାଲିଛି। ଯେଉଁ ଆମେ ଯେତେ ପ୍ରକାରର ଭୋଗ ଆଣିଥିଲୁ, ତାକୁ ବର୍ତ୍ତମାନ ପାଇଁ ଠାକୁରଙ୍କୁ ସମର୍ପଣ କରାଯାଉଛି। ତ ଏଠି ଆଳତି ଭୋଗ ସରିଲା ପରେ ଲାଷ୍ଟରେ ଆଳତି। ଆଳତି ପରେ ମୁଁ ନୂଆ ଶାଢ଼ୀ ପିନ୍ଧିବି। ଆଉ ନୂଆ ଶାଢ଼ୀ ପିନ୍ଧିକି ମୁଁ ଯେଉଁ ଭିଡ଼ିଓ ସୁଟ୍ କରିଥିଲି, ଅଚାନକ ମୁଁ ଜାଣିନି ମୋ ମୋବାଇଲରୁ ସେଇଟା ଡିଲିଟ୍ ହେଇଯାଇଛି। ତ ଏତିକି ପର୍ଯ୍ୟନ୍ତ ମୁଁ ସାବିତ୍ରୀ ବ୍ରତର ଭିଡ଼ିଓ କରିଛି, ଏତିକି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ ଭାବରେ କରିବେ। ତ ଆଳତି ସରିଲା ପରେ ଆମେ ଯେମିତିକି ଏଇ ଭୋଗ ଖାଇକି ରୁହନ୍ତି, ଏକୁ ସାବୁ ଭୋଗ ଖାଇଥିଲୁ। ଆଉ ଯେଉଁଟା ମୁଁ ପୂଜା କରିଥିଲି, ସେଇଟା ପିନ୍ଧିକି କିଛି ଫଟୋ ବି ଉଠେଇଥିଲି। ଏଇଠି ହିଁ ଆମର ସାବିତ୍ରୀ ବ୍ରତ ସମାପ୍ତ।